ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ବିଭିନ୍ନ ସଂଗଠନ ପକ୍ଷରୁ ଦୁଇ ମ୍ୟାନେଜରଙ୍କ ବିରୋଧରେ ବଲାଙ୍ଗୀର ଟାଉନ ଥାନାରେ ଏତଲା। ଅସୁସ୍ଥ ହ୍ୟୁମାନଙ୍କୁ ଶୋ କରିବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ। ମାଙ୍କୁ ଦୁର୍ବ୍ୟବହାରକୁ ବି କରାଯାଇଛି ବିରୋଧ। ବିହାର ବିଜୟର ବିନ୍ଧାଣୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ ଭବ୍ୟ ସ୍ୱାଗତ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପାରମ୍ପରିକ ନୃତ୍ୟବାଦ୍ୟରେ ସ୍ୱାଗତ କଲେ ଦଳୀୟ ନେତାକର୍ମୀ। ବିହାର ବିଜୟ ମୋଦିଙ୍କ ଦୃଢ଼ ନେତୃତ୍ୱକୁ ସ୍ୱୀକୃତି କହିଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ 12 ପ୍ରସ୍ତାବ ଉପରେ ମୋହର। ଏଣିକି ଲଘୁ ଖଣିଜ ସମ୍ପଦ ଆବଣ୍ଟନ ପାଇଁ ହେବ ଇ ଲଟେରୀ, ଦର ନିର୍ଦ୍ଧାରଣ କରିବେ ସରକାର। ଗଠନ ହେବ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ। SC/ST ଛାତ୍ରଛାତ୍ରୀଙ୍କ ବୃତ୍ତି ଅର୍ଥ ବୃଦ୍ଧି। ନୂଆପଡ଼ା ପରାଜୟର ସମୀକ୍ଷା କରିବେ ବିରୋଧୀ। କାଲି ନବୀନ ନିବାସରେ ବସିବ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ। ସେପଟେ ଭକ୍ତଙ୍କୁ ମୋକିମଙ୍କ ଟାର୍ଗେଟ ପରେ କଂଗ୍ରେସ କ୍ୟାମ୍ପରେ କମ୍ପନ। 23ରେ ପିସିସି ସଭାପତି ଓ ପ୍ରଭାରୀଙ୍କ ନେତୃତ୍ୱରେ ସମୀକ୍ଷା କରିବ ଦଳ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅକ୍ଷୟ ତୃତୀୟା ପୂର୍ବରୁ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି ସାରିବା ଉପରେ ଗୁରୁତ୍ୱ। ନାଟମଣ୍ଡପରେ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ଆଲୋଚନା। ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀଗୁଣ୍ଡିଚା ମନ୍ଦିର। ଏବଂ ଅମଳ ବେଳେ ଚାଷୀଙ୍କୁ ବର୍ଷା ଭୟ। 24 ଘଣ୍ଟା ଭିତରେ ଲଘୁଚାପ ସମ୍ଭାବନା। ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ନେଇ ଚାଷୀଙ୍କୁ ସତର୍କ କଲା କୃଷି ବିଭାଗ। ତରବରିଆ ଭାବେ ପାଚିଲା ଧାନକୁ କାଟି ନେଉଛନ୍ତି ଚାଷୀ।